କିଛି ଦିନର ନୀରବତା ପରେ ପୁଣି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ନିଜର ସ୍ଥିତି ଜାହିର କଲା ମାଓ ସଙ୍ଗଠନ। ତୁମୁଡ଼ିବନ୍ଧ ଥାନା କୁମର୍ଥଗଡ଼ ନିକଟ ଇମାନୁଏଲ ନଗରରେ ମାଓ ପୋଷ୍ଟର ଜାରି କରିଛି କେକେବିଏମ୍ ମାଓ ସଙ୍ଗଠନ। ସମାଜରେ ସତ୍ୟ, ନ୍ୟାୟ, ସମାନତା ପ୍ରତିଷ୍ଠା ପାଇଁ ପିଏଲଜିଏ ସପ୍ତାହ ଅବସରରେ ପିଏଲଜିଏରେ ଯୋଗ ଦେବାକୁ ଯୁବକ ଯୁବତୀ ମାନଙ୍କୁ ମାଓବାଦୀ ପାର୍ଟି ପୋଷ୍ଟର ମାଧ୍ୟମରେ ଆହ୍ୱାନ କରିଛି। ଅନ୍ୟପଟେ ଯଦି ଦେଖିବା, କନ୍ଧମାଳ ଜିଲ୍ଲାର 120 ସ୍କୁଲ ବନ୍ଦ ରହିଛି ଓ 170 ଗାଁ ଲୋକେ କାମ କରିବା ଅନ୍ୱେଷଣରେ ଭିଟାମାଟି ଛାଡ଼ିଥିବା ବେଳେ ଫିରିଙ୍ଗିଆ ବ୍ଲକ କୋଟପଙ୍ଗା ଠାରେ ସିଆରପିଏଫ୍ କ୍ୟାମ୍ପ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଏବଂ ଜିଲ୍ଲାରେ ସିଆରପିଏଫ୍ କ୍ୟାମ୍ପକୁ ବିରୋଧ କରିଛି ମାଓ ସଙ୍ଗଠନ। ସେପଟେ ଗଞ୍ଜେଇ ଗଛ କଟାକୁ ମଧ୍ୟ ପୋଷ୍ଟର ମାଧ୍ୟମରେ ବିରୋଧ କରିଛି ମାଓ ସଙ୍ଗଠନ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଫୁଲବାଣୀ ପ୍ରତିନିଧି ସଞ୍ଜୟ ପାତ୍ର। ସଞ୍ଜୟ, ମାଓ ପୋଷ୍ଟର ଲଗାଇ ନିଜର ସ୍ଥିତି ଆଧିପତ୍ୟ ଜାହିର କରିଛି ମାଓ ସଙ୍ଗଠନ, କ'ଣ ରହିଛି ଅଧିକ ଅପଡେଟ୍ ସଞ୍ଜୟ?
ଦିନ ମାଓ ଉପଦ୍ରବ ବଢିବାରେ ଲାଗିଛି। କିଛି ଦିନର ନୀରବତା ପରେ ପୁଣି ଥରେ ମାଓ ସକ୍ରିୟ ହୋଇ ଉଠିଛି। ଦେଖନ୍ତୁ, କହିବାକୁ ଗଲେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମଧ୍ୟ ମାଓବାଦୀ ମାନେ ମାରୁଛନ୍ତି। ଯେଉଁ ରହିଛି ତୁମୁଡ଼ିବନ୍ଧ ଥାନା କୁର୍ତ୍ତମଗଡ଼ ଅଞ୍ଚଳ ଇମାନୁଏଲ ନଗରରେ ମାଓ ପୋଷ୍ଟର ମାରି ନିଜର ସ୍ଥିତି ଜାହିର କରିଛନ୍ତି ମାଓ ସଂଗଠନ। ଅନ୍ୟ ପକ୍ଷରେ କହିବାକୁ ଗଲେ ଯେ କନ୍ଧମାଳ ଜିଲ୍ଲାରେ କେକେବିଏନ୍ ମାଓ ସଂଗଠନ କାମ କରୁଥିବା ଯାହା ଜଣାପଡିଛି। ପୋଷ୍ଟରରେ ଯାହା ଉଲ୍ଲେଖ ରହିଛି ଯେ କେକେବିଏନ୍ ମାଓ ସଂଗଠନ କନ୍ଧମାଳ ଜିଲ୍ଲାରେ କାମ କରୁଛି ଏବଂ ସେ ଲେଖା ହେଇଛି ଯେ ସମାଜରେ ସତ୍ୟ, ନ୍ୟାୟ, ସମାନତା ପ୍ରତିଷ୍ଠା ପାଇଁ ପିଏଲଜି ସପ୍ତାହ ଅବସରରେ ସମସ୍ତଙ୍କୁ ଜନସାଧାରଣଙ୍କୁ ଯୋଗ ଦେବା ପାଇଁ ମଧ୍ୟ ସେଠି ଆହ୍ୱାନ କରାଯାଇଛି। ଅନ୍ୟପଟେ କହିବାକୁ ଗଲେ କନ୍ଧମାଳ ଜିଲ୍ଲାର ଯୋଉ 120ଟା ସ୍କୁଲ ବନ୍ଦ ରହିଛି, 170 ଗାଁ ଲୋକେ କାମ ଅନ୍ୱେଷଣରେ ବାହାର ଜିଲ୍ଲାକୁ ଯାଉଛନ୍ତି, ତା ଉପରେ ମଧ୍ୟ କିଛି ଲେଖା ହେଇଯାଇଛି। ଏବଂ ଯୋଉ ରହିଛି ଫିରିଙ୍ଗିଆର କଟାପଙ୍ଗାର ଯୋଉ ସିଆରପିଏଫ କ୍ୟାମ୍ପ ରହିଛି, ସିଆରପିଏଫ କ୍ୟାମ୍ପକୁ ଉଠେଇବା ପାଇଁ ମଧ୍ୟ ସେଠାରେ ଲେଖାଯାଇଛି।
ସଞ୍ଜୟ, ଏନେଇ ସାଧାରଣ ଲୋକ ବା ଅଥବା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ଯେଉଁ ଅଞ୍ଚଳରେ କନ୍ଧମାଳ ଏକ ମାଓ ପ୍ରବଣ ଅଞ୍ଚଳ ଭାବରେ ପରିଗଣିତ ହୋଇଯାଇଛି। କହିବାକୁ ଗଲେ କନ୍ଧମାଳ ଅଞ୍ଚଳର ଯେଉଁ ରହିଛି ଗୋଛାପଡା ହଉ କିମ୍ବା ତୁମୁଡ଼ିବନ୍ଧ, ବେଲଘର ଅଞ୍ଚଳରେ ମାଓ ପୋଷ୍ଟର ଲାଗୁଛି ଏବଂ ଯୋଉ ମାଓ ପୋଷ୍ଟର ଦେଖି ଲୋକ ମଧ୍ୟ ଭୟଭୀତ ହୋଇଛନ୍ତି ଏବଂ ସେଇ ଅଞ୍ଚଳରେ କମିଂ ଅପରେସନକୁ ଜୋରଦାର କରାଯାଇଛି। ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେଇଛି।
ଆଉ ପ୍ରଶାସନର କ'ଣ ରହିଛି ପ୍ରତିକ୍ରିୟା ମାଓବାଦୀଙ୍କର ଏପରି କାମକୁ?
ନିଶ୍ଚିତ ଭାବରେ କନ୍ଧମାଳରେ ନୀତି ହେଲାଣି, ଯୋଉ ପୋଷ୍ଟର ଲାଗିବା କଥା ଏହା ନୀତିଦିନିଆ ଘଟଣା ହେଇଗଲାଣି। ଆମେ ଯାହା ନେଉଥିଲୁ, ଏସପି ରହିଛନ୍ତି, ଏସପିଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ। ତ କନ୍ଧମାଳ ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ପୋଷ୍ଟର ଲାଗୁଛି ତା ପରଦିନ ସେଗୁଡାକ କଢାଯିବ ବୋଲିକିରି ମଧ୍ୟ ଆମକୁ ପ୍ରତିଶ୍ରୁତି ଆମକୁ କହିଥିଲେ, ଏସପି ସୂଚନା ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଇଏ ଥିଲେ ଆମର ଫୁଲବାଣୀ ପ୍ରତିନିଧି ସଞ୍ଜୟ ପାତ୍ର, ଯିଏକି ଆମକୁ ଅଧିକ ଅପଡେଟ୍ସ ଦଉଥିଲେ।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।